ମହାନଦୀ ବିହାର ଅଞ୍ଚଳରେ ଚାଞ୍ଚଲ୍ୟକର ମର୍ଡର, ମାଆକୁ ମାରିଲା ପୁଅ। ମହାନଦୀ ବିହାର ସେକ୍ଟର 2 ବ୍ରହ୍ମାନନ୍ଦ ଛକ ନିକଟରେ ଘଟିଛି ଏଭଳି ଦୁଃଖଦ ଘଟଣା। ଦୁଇ ପୁଅ ମିଶି ମାଆକୁ ମାରିଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏହା ହତ୍ୟା ବୋଲି ପୋଲିସ ଅନୁମାନ କରୁଛି। ତେବେ ଏହିଠାରେ ପ୍ରତ୍ୟେକ ଦିନ କିଛି ନା କିଛି ଝାମେଲା ହୁଏ। ହତ୍ୟାକାଣ୍ଡ ପରେ ଜଣେ ପୁଅ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ, ମହାନଦୀ ବିହାରସ୍ଥିତ ଘରେ ମା ଓ ଦୁଇ ପୁଅ ରୁହନ୍ତି। ଆଜି ସକାଳେ ଦୁଇ ପୁଅ ମିଶି ମାଆକୁ ଗଳା କାଟି ହତ୍ୟା କରିଥିଲେ। ପାଖ ପଡ଼ୋଶୀ ମାଆର ଚିତ୍କାର ଶୁଣି ଦୌଡ଼ି ଆସିଥିଲେ। ଘରେ ମହିଳାଙ୍କ ରକ୍ତାକ୍ତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବିଜୟ କୁମାର ଜେନା, ମହାନଦୀ ବିହାର ବାସିନ୍ଦା। ଦେଖନ୍ତୁ, ଇଏ ହେଉଛି ମହାନଦୀ ବିହାରର ଏ ସେକ୍ଟର 2। ଏ ସେକ୍ଟର 2ରେ ପ୍ଲଟ୍ ନମ୍ବର 714ରେ ଆପଣଙ୍କର ଆଜି ସକାଳୁ ଯେତେବେଳେ ପ୍ରତ୍ୟୁଷରେ ମୁଁ ସ୍କୁଟର ବାଇକ୍ ଧରିକିନା ବୁଲୁଥିଲୁ, ଏ ସମୟରେ ଏସବୁ ଆସବାବପତ୍ର ତାଙ୍କ ବାହାରେ ପଡ଼ିଥିବାର ଦେଖିଲି। ଏ କାହିଁକି ଏସବୁ ଯେଉଁ ଆସବାବପତ୍ର ପଡ଼ିଛି, ସାଙ୍ଗେ ସାଙ୍ଗେ ସଫେଇ କର୍ମଚାରୀକୁ ସାଙ୍ଗରେ ନେଇକିନା ତାପରେ ମୁଁ ଆସିଲା ବେଳକୁ ଏ ସଫେଇ ତାକୁ ତୁ ସଫା କରିଦେ, ଆଉ ସିଏ କାହିଁକି ପକେଇଛି ଚାଲ ଟିକେ ପଚାରିଦେବା। ତେଣୁ ତା କଲିଂ ବେଲ୍ ମାରି ଦେଖିଲା ବେଳକୁ ସେଠି ସେ ତା ମାଆକୁ ସେ ସ୍ପ୍ରେ ମାରିକିନା ମାନେ ଯେଉଁ ଗାଧଉଛି। ସେ ବଡ଼ ପୁଅ ଅଂଶୁମାନ ମହାନ୍ତି, ସିଏ ସୂର୍ଯ୍ୟ ବୋଲି ସେ ନିଜକୁ ପରିଚୟ ଦେଉଛି, ସିଏ ଗାଧଉଛି। ତାପରେ ହଁ, ତା ମାଆକୁ ମୁଁ କହିଲି, କ'ଣ ମାଆଙ୍କ ଦେହ କ'ଣ ଖରାପ ହେଇଛି? ଗାଧେଇବାଟା ମୁଁ ଦେଖିଛି, ପାଣିଟା ବୋଧେ ପୁରା ସ୍ପ୍ରେ ଇଏ କରିବା ପରେ ବାଇ ସ୍ପଟ୍ରେ ଆମେ ଦେଖିଲୁ ଯେ ମାଆକୁ ପାଣି ମାରିକିନା ତାକୁ ଇଏ କରୁଛି, ଜୋରରେ ପାଣି ମାରୁଛି, ଏତେ ଜୋରରେ ସ୍ପ୍ରେରେ ପାଣି ମାରୁଛି, ସେଗୁଡ଼ାକ ବୋଧେ ଧୁଆ ଧୁଇ ପାଇପ୍ରେ। ଏମିତି କ'ଣ ତୁମେ କରୁଛ, ମାଆଙ୍କ ଦେହ କ'ଣ ଖରାପ ହେଇଛି? ନାଇଁ ନାଇଁ ନାଇଁ, ସେମିତି କରୁନି। ମୁଁ କହିଲି ତା ଏଠି ନ କରିକିନା ଏ ବାରଣ୍ଡାରେ କାହିଁକି ହେଇଛି? ନାଇଁ ନାଇଁ ନାଇଁ, ସବୁ ଠିକ୍ ଅଛି। ଆଉ ମୁଁ କହିଲି ଆକୁ ଏଗୁଡ଼ା ସବୁ ଯେଉଁ ପଡ଼ିଛି ତାକୁ ସଫେଇ କର୍ମଚାରୀକୁ କହିଦେବୁ ଯେ ନେଇଯାଆନ୍ତୁ ଏଗୁଡ଼ା ସବୁ ଜିନିଷ ଆପଣଙ୍କର ଯଦି ଅଛି। ନାଇଁ ନାଇଁ, ସେ ତାଙ୍କୁ କୁହନ୍ତୁ ସେ ନେଇଯିବେ, ଆଉ ଗୋଟେ ବିଲେଇଟେ ମରିକିନା ପଡ଼ିଛି। ତାପରେ ପରବର୍ତ୍ତୀ ଅବସ୍ଥାରେ ଯଦି ସିଏ ଯେତେବେଳେ ବିଲେଇ ଆଣିବାକୁ ସେ ସଫେଇ କର୍ମଚାରୀମାନଙ୍କୁ ଧରିକିନା ନେଇକିନା ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ କହିଲା ବିଲେଇ କେଉଁଠି ପଡ଼ିଛି? ନାଇଁ, ବିଲେଇ ତ ନାହିଁ। ସେ କହିଲା ଏଇଟା ହେଉଛି ବିଲେଇ, ତା ମାଆକୁ ଦେଖିନା କହୁଛି ଏଇ ବିଲେଇକି ନେଇଯା। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଫାଣ୍ଡି ଅଧିକାରୀଙ୍କୁ ଆମର ଯିଏ ଅଛନ୍ତି ମହେଶ୍ୱର ବେହେରାଙ୍କୁ, ତାଙ୍କୁ ସୂଚନା ତାଙ୍କୁ ଜଣେଇଥିଲୁ। କ୍ଷତ ଗୋଟେ କ'ଣ ଏଠି ଗୋଟେ ଜଷ୍ଟ ପେଟ ପାଖରେ ଗୋଟେ ଇଏ କଟା ଇଏ ହେଇକିନା ଅଛି, କିନ୍ତୁ ରକ୍ତ ନଥିଲା, ଧୁଆ ହେଇଯାଇଛି ବୋଧେ, ରକ୍ତ ଜମା ବି ନଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସାଙ୍ଗେ ସାଙ୍ଗେ ACP sir ନିଜେ ଆସି ସରଜମିନ କରୁଥିଲେ। ଏ ସମୟରେ ଗୋଟେ ଫୋନ୍ ଆସିଲା, ଆମ ମଣ୍ଡପର ଯିଏ ଅଛନ୍ତି ଯେଉଁ ମ୍ୟାନେଜର ଯିଏ ଫୋନ୍ କଲେ, ସିଏ କହିଲେ ଯେ ତୁମକୁ ଜଣେ କିଏ ଖୋଜୁଛି। ଆମେ ଖୋଜିଲା ବେଳକୁ ଦେଖିଲାକୁ ସେଇ ଆକ୍ୟୁଜ୍ଡ ସିଏ ଟେଲିଫୋନ୍ କରୁଛି, ମୋତେ ମୁକ୍ତି ଦିଅ, ତୁମେ ଟିକେ ଆସ। ମୁଁ କହିଲି ବଡ଼ ପୁଅ, ସାନ ପୁଅ ତ ଅଲରେଡ଼ି ଫେରାର ହେଇଯାଇଛି। ସେ ହନୁମାନ, ସେ କହିଲା ସେ ହନୁମାନ ହେଇକିନା କୁଆଡ଼େ ପଳେଇ ଯାଇଛି। କାଲି ରାତିରେ ଥିଲେ କି ମୁଁ କହିପାରିବିନି। ତେଣୁ ତା ସାନ ପୁଅ ସିଏ ତାଠୁ ଯାହା ଷ୍ଟେଟମେଣ୍ଟ ନେଉଥିଲୁ, ସିଏ କହୁଥିଲେ ସାନ ପୁଅ ଅଲରେଡ଼ି ହନୁମାନ ହେଇକିନା କୁଆଡ଼େ ପଳେଇ ଯାଇଛି ବୋଲି ସେଇ କଥା କହୁଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ACP sir ନିଜେ ରହି ଏବଂ ଚାଳିଆଗଞ୍ଜ ପୋଲିସ ସହାୟତାରେ ତାକୁ କାବୁ କଲେ। ପଡ଼ୋଶୀ ହିସାବରେ ଯେ ଇଏ ଗୋଟେ ମାନସିକ ବିକୃତ ଭାବରେ ସେ ନିଶ୍ଚିତ ଭାବରେ ଏସବୁ ଜିନିଷ କରିକିନା ସେ ତାକୁ କରୁଛନ୍ତି। ନିଶ୍ଚିତ ଭାବରେ ମର୍ଡ଼ର ହେଇଛି ବୋଲି ମୁଁ ଅନୁଭବ କରୁଛି। ଉପର ମହଲାରେ କେହି ରହୁନଥିଲେ। ହଁ, ଇଏ ତା ସମ୍ପତ୍ତି ଫମ୍ପତ୍ତି ସେ ଆଗରୁ ବି ମଧ୍ୟ ଆମେ ବାରମ୍ବାର ବି ମଧ୍ୟ ହେଇଥିଲା, ସେ ଯେଉଁ ସେ ଜଗନ୍ନାଥ ମନ୍ଦିରକୁ ସମ୍ପତ୍ତିକୁ ସବୁ ଯାକ ଦେଇଛି ବୋଲି ସେ ନିଜେ ନିଜେ ବସି କହେ, ମୋର କିଛି ଦରକାର ନାହିଁ, ମୋ ଜୀବନ ପ୍ରତି ମୋର ଜମା ନାହିଁ, ଏ ଲାଇଫ୍ରେ ସମାଜରେ ମୁଁ ବଞ୍ଚିବିନି, ଏଇଭଳିଆ ସବୁ କହୁଥିଲା। ତାପରେ କବାଡ଼ିବାଲାକୁ ବି ମଧ୍ୟରେ 2 ଦିନ ତଳେ ଯେତେ ସବୁ ଆସବାବପତ୍ର ଥିଲା ସବୁ କବାଡ଼ିବାଲାକୁ ଦେଇ ଦେଇଥିଲା, ଫୋପାଡ଼ି ଦେଇଥିଲା, କବାଡ଼ିବାଲାକୁ ଦେଇଥିଲା। ପୁଣି କବାଡ଼ିବାଲା ଆଣିକିନା ସେ ଥୋଇଯାଇଛି, ତା ଭିତରେ ଥୋଇଯାଇଛି ଆଲମିରା, ହଁ, ସୁନା ଫୁନା ସବୁ ଯାକ ତାକୁ କରିଦେଇଥିଲେ। ଗୋଟେ ନିଶ୍ଚିତ ଭାବରେ ତା ଜଣଙ୍କୁ ତ ମୋତେ 50 ଭିତରେ ଗୋଟେ ଅଛି, ଆଉ ଜଣଙ୍କର ବି ମଧ୍ୟ ବଡ଼, ଆଉ ଇଏ 40 41 ବର୍ଷ। ବିବାହ ମୁଁ କହିପାରିବିନି।
ଆମେ ସକାଳୁ ଖବର ପାଇଲୁ ଯେ 8ଟା 9ଟା ପାଖାପାଖି ଖବର ପାଇଲୁ ଯେ ଏଇ ପ୍ଲଟ୍ ନମ୍ବରରେ ମା ପୁଅ ଏବଂ ଦୁଇ ପୁଅ ଏବଂ ମା ରହୁଥିଲେ ଏବଂ ମାଟି ମରିକି ପଡ଼ିଛି। ତାପରେ ଆମର ଫାଣ୍ଡି ଅଫିସର ଏବଂ ଆମର ପୋଲିସ ଷ୍ଟାଫ୍ ଆସି ଦେଖିଲା ବେଳକୁ ମାଆକୁ କେହି ଜଣେ ତୀକ୍ଷ୍ଣ ଅସ୍ତ୍ରରେ ଆଘାତ କରିଛି। ମାଆର ମୃତ ଶରୀର ପଡ଼ିରହିଛି ଏବଂ ପିଲା ଜଣ ନଥିଲେ। ଆମେ ସସ୍ପେକ୍ଟ କରୁଛୁ ଦୁଇ ଜଣ ପିଲା ହିଁ, ଯେହେତୁ ସେମାନେ ରହୁଥିଲେ ମା ସହିତ, ଆଉ କେହି ନଥିଲେ, ସେମାନେ କିଛି ଦୁର୍ଘଟଣା କରିକି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯାହା ଅନୁମାନ, ତାଙ୍କୁ କୌଣସି ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଭୁସି ହତ୍ୟା କରାଯାଇଛି। ଆମେ ସନ୍ଧାନ କରୁଛୁ, ଦେଖୁଛୁ, ବର୍ତ୍ତମାନ ସୁଦ୍ଧା ସନ୍ଧାନ କରୁଛୁ। ନାଇଁ, ଜଣାପଡ଼ୁନି ବର୍ତ୍ତମାନ। ଏଫଏସଏଲ ଟିମ୍ ଆସୁଛନ୍ତି, ଅନୁସନ୍ଧାନ ଜାରି ରହିଛି। ଅନୁସନ୍ଧାନ ପରେ ଯାହା ଜଣାପଡ଼ିବ। ଘରେ କେହି ନଥିଲେ, କେବଳ ମା ଦୁଇ ପୁଅ ଥିଲେ, ଆଉ କେହି ନଥିଲେ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।